ଉପନିର୍ବାଚନ ନିମନ୍ତେ ସିପିଆଇଏମ୍ଏଲ୍ ପ୍ରାର୍ଥୀଙ୍କ ପ୍ରଚାର। ପାଖେଇ ଆସୁଛି ପଦ୍ମପୁର ବ୍ଲକ ଖ ଜୋନରେ ଜିଲ୍ଲା ପରିଷଦ ସଭ୍ୟ ଉପନିର୍ବାଚନ ସମୟ। ଯେତେ ନିର୍ବାଚନ ସମୟ ପାଖେଇ ଆସୁଛି, ସେତେ ନିର୍ବାଚନ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଏହି ଉପନିର୍ବାଚନରେ ତିନି ପ୍ରମୁଖ ଦଳମାନଙ୍କ ଭଳି ସିପିଆଇଏମ୍ଏଲ୍ ମଧ୍ୟ ଜାରି ରଖିଛି ତାର ପ୍ରଚାର କାର୍ଯ୍ୟ। ସୋମବାର ଦିନ ପଦ୍ମପୁର ବ୍ଲକ ଖ ଜୋନର ଜିଲ୍ଲା ପରିଷଦ ସଭ୍ୟ ପାଇଁ ଗୁଲୁଗୁଡ଼ା ପଞ୍ଚାୟତରେ କର୍ମୀ ସମାବେଶ କରି ପ୍ରଚାର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଉକ୍ତ ସଭାରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଆଦିବାସୀ ଶିକ୍ଷିତ ଯୁବକ ବାବୁଲା ମାଝୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ଥାନୀୟ ଜନସାଧାରଣ ନିମନ୍ତେ ଜମି, ଜଳ, ଜଙ୍ଗଲ ଅଧିକାର ପାଇଁ ଲଢ଼ିବା ଏବଂ ଫାସିବାଦ, କୃଷି ଅଧ୍ୟାଦେଶ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ସେ ଦାବି କରିଥିଲେ। ଚଳିତ ମାସ 10 ତାରିଖରେ ଗୁଣପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରି ସ୍ମାରକପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଅନ୍ୟପକ୍ଷରେ ପଦ୍ମପୁର ଖ ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ପ୍ରତି ଗାଁରେ ସଂଗଠିତ କରିବା ସହିତ ବିଜେପି ଗରିବ, ଚାଷୀ, ମୂଲିଆ ଓ ଦେଶ ବିରୋଧୀ, ଜନବିରୋଧୀ ବୋଲି ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ମତ ପ୍ରକାଶ କରିଛନ୍ତି। ଏହି ପ୍ରଚାର କାର୍ଯ୍ୟକ୍ରମରେ ସୋମନାଥ ମାଝୀ, ଏଲୋ ମାଝୀ, ମଧୁ ମାଝୀ, ରାଜେନ୍ଦ୍ର ମାଝୀ, ଭାଗୀରଥୀ ମାଝୀ ପ୍ରମୁଖ ଉଦ୍ବୋଧନ ଦେଇ ଏହି ପ୍ରଚାରରେ ଘର ଘର ବୁଲି ପ୍ରଚାରପତ୍ର ବଣ୍ଟନ କରିଥିଲେ। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଏବେ ମୁଁ ଆପଣମାନଙ୍କର ପଦ୍ମପୁର ଖ ନିର୍ବାଚନ ଭାବେ ନିଯୁକ୍ତି ହେଇଛି, କିନ୍ତୁ ମୁଁ ଲଢ଼ୁଛି ଏଥିପାଇଁ ନିଶ୍ଚୟ ମୁଁ ଗୋଟେ ଗରିବ ଲୋକର ସେବା କରିବି, କାମ କରିବି ବୋଲି ମୁଁ ଚେଷ୍ଟା ଚଲେଇଛି ଆପଣମାନଙ୍କର ସାହାଯ୍ୟ ଦ୍ୱାରା। ଯାହାର ଘର ନାହିଁ, ଆଉ ଯେଉଁମାନେ ଚାଉଳ ପାଉନାହାନ୍ତି, ଯେଉଁ ଜାଗାରେ ରାସ୍ତା ନାହିଁ, ଏହିସବୁ କେତେକ ବିଷୟକୁ ନେଇ ତାକୁ ମୌଳିକ ଧାରା ବିଷୟ କୁହାଯାଏ।